ଅବ୍ୟବସ୍ଥା ମଧ୍ୟରେ ଚାଲିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର କୁରାଳ କ୍ଵାରେଣ୍ଟାଇନ ଗୃହ। ଏହି ସ୍ଥାନରୁ 5 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ବି ପ୍ରଶାସନର ଦେଖିବାକୁ ମିଳୁନି ତତ୍ପରତା। ଏପରିକି କରୋନା ପଜିଟିଭ ଚିହ୍ନଟ ପରେ ମଧ୍ୟ ଗୃହକୁ କରାଯାଇ ନାହିଁ ସାନିଟାଇଜ। କ୍ୱାରେଣ୍ଟାଇନରେ ଥିବା ଅନ୍ତେବାସୀଙ୍କୁ ଠିକ୍ ଭାବରେ ଖାଦ୍ୟ ମିଳୁନଥିବାର ଆସିଅଛି ଅଭିଯୋଗ। ଏପରିକି ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ କଲେ ପୋଲିସ ଲଗାଇ ମାଡ଼ ମାରିବାର ମିଳୁଛି ଧମକ। ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ମଧ୍ୟରୁ ଭିଡ଼ିଓ ହେଉଛି ଭାଇରାଲ।
ଆମେ କହିଲୁ ଆମକୁ କିଛି ସୁବିଧା ମିଳୁନି, ଆମେ ଯିବୁ ହେରି, ଆମକୁ ଛାଡ଼ିଦିଅ କହିବାରୁ ଆଉ କହିଲେ କି ଯଦି ବେଶୀ ପାଟି କରିବ ପୋଲିସ ଡାକିକି ବାଡ଼େଇବୁ।
ଆମେ ଆସିବାର ଆଜି 18 ଦିନ ହେଇଗଲା। ଆମ ରୁମ୍ରୁ 5ଟି ପଜିଟିଭ୍ ବାହାରିଥିଲା। ବର୍ତ୍ତମାନ ଏବେ ସୁଦ୍ଧା କିଛି ତା ପାଇଁ ପ୍ରତିରୋଧ କରାଯାଇନି। ଆମେ କହିଲୁ ସେକେଣ୍ଡ ଟେଷ୍ଟିଂ କରିବା ପାଇଁ, ବର୍ତ୍ତମାନ କହିଲେ ବି କେହି ଶୁଣୁନାହାନ୍ତି। ବହୁତ ଆମେ ହଇରାଣରେ ଚଳୁଛୁ। ଖାଇବା ପିଇବା ନିମ୍ନମାନର ଦେଉଛନ୍ତି ଏବଂ ସାନିଟାଇଜର କି ଫିନାଇଲ୍ କିଛି ବି ଆମର ବ୍ୟବସ୍ଥା କରୁନାହାନ୍ତି। କହିଲେ କହୁଛନ୍ତି ତମେ କିଛି କୁହନି, ନ ମୁଁ ଯାହା କହିବି କର, ନ କହିଲେ ପୋଲିସ ବାଲାକୁ ଡାକିକି ବାଡ଼େଇବି।
ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ କରିଛନ୍ତି ଦାବି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.